ପୋଲିସ ହଜାରେ ଖୋଜିଲେ ପାଇବେନି କେଉଁଠି ମୋବାଇଲ ଅଛି, ଆମେ କାଢ଼ିଦେବୁ କେଉଁଠି ଅଛି।
ସାର୍, ଆପଣ 37 ବର୍ଷ ରହିଛନ୍ତି ଜେଲ୍ ସଂସ୍ପର୍ଶରେ। ଆପଣଙ୍କ ଚାକିରି ଆରମ୍ଭରୁ ଶେଷ ମଧ୍ୟ ସେଇ ଜେଲରେ। ଜେଲର ଅନୁଭୂତି ସାର୍ କ'ଣ କହିବେ?
ଜେଲର ଅନୁଭୂତି ଏକ ଭିନ୍ନ ଅନୁଭୂତି, କାରଣ ଯେଉଁ ସମାଜର ଭାଷାରେ ଯାହାକୁ ସମାଜ ବିରୋଧୀ ବା ଆଣ୍ଟି ସୋସିଆଲ କୁହାଯାଏ ଏବଂ ଅପରାଧୀ ତତ୍ତ୍ୱ, ତାଙ୍କୁ ଭିତରେ ରଖାଯାଏ। ତାଙ୍କ ସହିତ ଡିଲ୍ କରିବା, ଏସ୍ପେସିଆଲି ଆଜିର ଦିନରେ ଯେତେବେଳେ ବିଭିନ୍ନ ପ୍ରକାର ନୂଆ ନିୟମ ଆସୁଛି, ହ୍ୟୁମାନ୍ ରାଇଟ୍ସ ଆସୁଛି, ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ ସତର୍କ ରହିବାକୁ ପଡ଼େ, ବହୁତ ସଜାଗ ରହିବାକୁ ପଡ଼େ, ମାପିଚୁପି ଚାଲିବାକୁ ପଡ଼େ। ଟିକିଏ ଯଦି ଏପଟ ସେପଟ ହେଇଯିବ, ସାଙ୍ଗେ ସାଙ୍ଗେ ଖଣ୍ଡାଧାରରେ ଚାଲିବା ସହିତ ଇଏ ସମାନ।
ଆଜ୍ଞା ସାର୍, ଆପଣ ଯେଉଁ କହିଲେ ଖଣ୍ଡାଧାରରେ ଚାଲିବା ସହିତ ଇଏ ସମାନ ବୋଲି, ସାର୍, ଖଣ୍ଡାଧାରରେ ଚାଲିବା ସହିତ କେମିତି ସମାନ?
ଦେଖନ୍ତୁ, ଆଗରୁ ଯେତେବେଳେ ବ୍ରିଟିଶ ଅମଳରେ ଥିଲା, ସେ ଛାତି ଥରା କାରା ବିଭାଗ ଆଉ ନାହିଁ। ସେତେବେଳେ ଥିଲା କ'ଣ ନା ଡିଟରେଣ୍ଟ ଥିଓରି ଚାଲିଥିଲା, ମାନେ ଆପଣଙ୍କୁ ପନିସମେଣ୍ଟ ଦେବା ପାଇଁ ଜେଲ୍ ହେଇଥିଲା। ଏବେ ପନିସମେଣ୍ଟ ଦେବା ପାଇଁ ଜେଲ୍ ହେଇନି, ଏବେ ତାକୁ ସୁଧାରଣ ଗୃହ ବୋଲି କହୁଛନ୍ତି। ଲୋକକୁ କେବଳ ଆପଣ ଗୋଟିଏ ବନ୍ଦିକି ଆଣିକି ସଜା ଦେଇଦେଲେ ସୋସାଇଟିରୁ, ଆମର ଯେଉଁ ସମାଜର ଯେଉଁ ଅଛନ୍ତି ବିଶେଷଜ୍ଞମାନେ, ଯେଉଁମାନେ ସୋସିଆଲ ଥିଙ୍କର, ସେମାନେ ବହୁତ ତର୍ଜମା କରି ଦେଖିଲେ ଯେ ଯଦି ଆମେ ଜଣେ ଅପରାଧୀକି କିମ୍ବା ଜଣେ ଆଣ୍ଟି ସୋସିଆଲକୁ, ଯେ ସମାଜ ବିରୋଧୀ, ତାକୁ ଯଦି ଦଣ୍ଡ ଦେଇକରି ଛାଡ଼ିଦେବା, ସେ ଏଗେନ୍ ସେଇ ସମାଜ ଭିତରକୁ ଯିବ। ତେଣୁକରି ତାକୁ ଆମେ ବିଶୋଧନ କରିକି ଯଦି ଛାଡ଼ିବା ବା ତା'ର ମନୋବୃତ୍ତିକି ପରିବର୍ତ୍ତନ କରିବା, ତାହେଲେ ସିଏ କ'ଣ କରିବ? ବାହାରକୁ ଯାଇ ଆଉ ଚାରି ଜଣଙ୍କୁ ପରିବର୍ତ୍ତନ କରିବ। ତେଣୁକରି ଅପରାଧୀକି ଦଣ୍ଡ ଦେବା ଅପେକ୍ଷା ତା ମନ ଭିତରେ ଯେଉଁ ଅପରାଧିକ ମାନସିକତା ଅଛି, ତା ଭିତରେ ଯେଉଁ ବସିକି ଯେଉଁ ତତ୍ତ୍ୱଟି ରହିଛି, ଅପରାଧିକ ତତ୍ତ୍ୱ, ତାକୁ ଆମେ ବିଶୋଧନ କରିବା ପାଇଁ ଯେମିତି ଆପଣଙ୍କୁ ଭ୍ୟାକ୍ସିନେସନ୍ ଦିଆହେଉଛି, ସେଇ କରୋନା ଭ୍ୟାକ୍ସିନେସନ୍ ତିଆରି ହେଲା, ସେଇ କରୋନା ଜର୍ମରୁ ତିଆରି ହେଲା। କରୋନାର ଯେଉଁ ଭୂତାଣୁ, ତାକୁ ବି ବିଶୋଧନ କରି ଆମ ଦେହରେ ଛାଡ଼ିଲେ। ସେମିତି ଆମେ ଯଦି ଗୋଟେ ଅପରାଧୀକି ତାକୁ ବିଶୋଧନ କରି, ତାକୁ ରେକ୍ଟିଫାଏ କରିକି ସଂସାର ଭିତରକୁ ଚାଲିବା, ତାହେଲେ ସୋସାଇଟିରେ ଆମର ଯେଉଁ ସମାଜ ବିଜ୍ଞାନୀମାନେ ଅଛନ୍ତି, ସେମାନେ ଭାବିଲେ ଯେ ସୋସାଇଟିରେ କମିବ, ଅପରାଧ କମିବ, ସମାଜ ବିରୋଧୀ ତତ୍ତ୍ୱଙ୍କର ସଂଖ୍ୟା କମିବ।
ସାର୍, ଆପଣ ଯେତେବେଳେ 1981 ମସିହାରେ ଫାଷ୍ଟ ଜଏନ୍ କରିଥିଲେ, ସେତେବେଳେ କେମିତି ଆପଣଙ୍କର ମନର ଭାବନା ଥିଲା?
ସେତେବେଳେ ମନର ଭାବନା ଥିଲା ଯେ ପୋଲିସ ଚାକିରି କରିଥିଲି। ପୋଲିସ ଚାକିରିରେ ପ୍ରଥମେ ପାଇଥିଲୁ। ଟ୍ରେନିଂ କରିବାକୁ ଗଲାବେଳକୁ ଆମେ ସବୁ କଲେଜରେ ଷ୍ଟ୍ରାଇକ୍ କରିକି ଆମ ନାଁରେ ପୋଲିସ କେସ୍ ଥିଲା, ତେଣୁ ଆମକୁ ବାହାର କରିଦେଲେ। କହିଲେ, ତମ ନାଁରେ ପୋଲିସ କେସ୍ ଅଛି, ତମ ଚାକିରି କରିପାରିବନି। ତାପରେ ସେ କେସ୍ ଯାହା ହଉ ଠାକୁରଙ୍କ ଦୟାରୁ ସବୁ ଫଇସଲା ହେଇଗଲା। ସେତିକି ବେଳେ ଆସିଷ୍ଟାଣ୍ଟ ଜେଲର ବାହାରିଲା। ମୁଁ ଆସିଷ୍ଟାଣ୍ଟ ଜେଲର ପାଇଁ ଆପ୍ଲାଏ କରିଥିଲି, ଫାଷ୍ଟ ଚାନ୍ସରେ ପାଇଲି। ପାଇଲା ପରେ ପିଲାଦିନୁ ଯେଉଁ ସମସ୍ତଙ୍କର ଗୋଟେ ମନ ଭିତରେ ଥାଏ, ପୋଲିସ ହେବି, ଏମିତି ଡ୍ରେସ୍ ପିନ୍ଧିବି, ସେଇଆ ଭାବିଥିଲି, ଏମିତି ଡ୍ରେସ୍ ପିନ୍ଧିବି, ଏମିତି କରିବି, ଖାଲି ବନ୍ଧୁକ ଧରିବି, ୟା କରିବି, ତା କରିବି। କିନ୍ତୁ ପ୍ରକୃତରେ ଜେଲ୍ ଚାକିରି ସେଇଆ ନୁହେଁ। ସେ ବହୁତ କଷ୍ଟ ଚାକିରି। ଦିନ ରାତି କେତେବେଳେ হয় ଆପଣ ଜାଣିପାରିବେନି। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼େ। ସରକାର, ମୁଁ ଏବେ ଦେଖୁଛି, ବହୁତ ଥର ଦେଖୁଛି, ଛୋଟିଆ ଛୋଟିଆ କେସ୍ରେ ବହୁତ ବଡ଼ ବଡ଼ ଦଣ୍ଡ ଦେଇ ଦେଉଛନ୍ତି। ଡିଜି ମାନେ ତାଙ୍କର, ସେମାନେ ଇନ୍ସପେକ୍ସନ୍ କରିବାକୁ ଗଲେ ସେମାନେ କେଉଁଠି ଭଲ ଅଛି ଦେଖୁନାହାନ୍ତି, କ'ଣଟା ଖରାପ ଅଛି ସେମାନେ ବେଶୀ ଉଣ୍ଡୁଛନ୍ତି। ଭଲକୁ ରିୱାର୍ଡ଼ ନାହିଁ, ଖରାପକୁ ପନିସମେଣ୍ଟ। ସାମାନ୍ୟ ସେମାନେ ଖୋଜୁଛନ୍ତି ତ୍ରୁଟି କେଉଁଠି ରହିଲା, ସେଠି ଦଣ୍ଡ ଦିଆହେଉଛି। କିନ୍ତୁ କେଉଁଠି ଭଲ କାମ କରିଛି, ତାର ଆପ୍ରିସିଏସନ୍ ଖୁବ୍ ନଗଣ୍ୟ। ତେଣୁକରି ତା ଦେହରେ କ'ଣ ହେଉଛି, ମନୋବୃତ୍ତିଟା କମିଯାଉଛି। ଆମ ବେଳେ ଆମେ କ'ଣ କରୁଥିଲୁ? ଆମେ ଯେତେବେଳେ ଆସିଷ୍ଟାଣ୍ଟ ଜେଲର ଜଏନ୍ କଲୁ, ସେତେବେଳେ ଜଣେ ଡାଇରେକ୍ଟର ଲେବୁଲର ଡାକ୍ତର ଥିଲେ ଆଇଜି। କେଉଁ ମାନସିକତାରେ ସରକାର ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅମଳରୁ ରହିଥିଲା, ଡାକ୍ତର ଜଣେ ଆଇଜି ହେବେ, ଗୋଟେ ୟୁନିଫର୍ମ ସର୍ଭିସ, ସେ ଆଗରୁ କେବେ ଜେଲ୍ ଦେଖିନଥିବେ, ଜେଲ୍ ବାବଦରେ କିଛି ଜାଣିନଥିବେ, କିନ୍ତୁ ସେ ଜେଲ୍ ଆଡ଼ମିନିଷ୍ଟ୍ରେସନର ମୁଖ୍ୟ। ଜଣେ ଡିଆଇଜି ରହିବେ। ସେତେବେଳେ ଆଡ଼ିସନାଲ୍ ଆଇଜି, ଡିଆଇଜି ଏସବୁ ନଥିଲେ। ଡିଆଇଜି ଗୋଟିଏ ପୋଷ୍ଟ ଥିଲା। ଡିଆଇଜି ଗୋଟେ ପୋଷ୍ଟ, ସିଏ ଆସିବେ ଓଏସ୍ରୁ।
ଜଣେ ଜୁନିୟର ଡିଭିଜନର OS officer ଆସିବେ, ସେ AIG ହେଇକି ଆସିବେ। କାରାଗାରରେ ଯିଏ ଏଷ୍ଟାବ୍ଲିଶମେଣ୍ଟ ଅଫିସର ବା ଆଇଜିଙ୍କର ଯିଏ PA ଥିଲେ, ସିଏ ଜଣେ କିରାନୀ ଲେବୁଲରୁ ଆସିବେ। କାରାଗାରର ଡିପାର୍ଟମେଣ୍ଟ କହିଲେ ସିଏ ଏକ ଖେଚେଡ଼ି ହେଇକି ଥିଲା, ଯେଉଁଟାରେ ଆପଣଙ୍କର ମିକ୍ସଚର କହିଲେ ଯେମିତି କାହାର ଆଇଡେଣ୍ଟିଟି ନାହିଁ, ସେଉ ସାଙ୍ଗେ ଗାଣ୍ଠିଆ ପଡ଼ିଛି କି ଗାଣ୍ଠିଆ ସାଙ୍ଗରେ ବୁଟ ପଡ଼ିଛି, ସେମିତି କାରାଗାର ସେଇଭଳିଆ ହେଇକି ଥିଲା। ଥିଲା ମାନେ କ'ଣ ନା ନାଁକୁ ମାତ୍ର କାରାଗାର, କିନ୍ତୁ କାରାଗାରର କାରା ବିଭାଗର କୌଣସି ବରିଷ୍ଠ ଅଧିକାରୀ କେହି ନଥିଲେ ସେଠି। ମାନେ ଆଇଜିଙ୍କି ଦିଗ୍ଦର୍ଶନ ଦେବା ପାଇଁ କି ଆଇଜିଙ୍କି ଠିକ୍ ବା ସଜେସନ୍ ଦେବା ପାଇଁ କାରା ବିଭାଗରେ କେହି ନଥିଲେ, ଯାହାଫଳରେ ଦୀର୍ଘ ଦିନ ଧରିକି କାରା ବିଭାଗ ପଥଭ୍ରଷ୍ଟ ହେଇ ଚାଲିଲା। ବୁଝିଲେ, ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା, ନିର୍ଦ୍ଦିଷ୍ଟ ଆଇନ କାନୁନ ଭିତରେ ଚାଲିଲାନି, ମାନୁଆଲ ଅଛି। ତାପରେ ଏଇ ଯେଉଁମାନେ ଅନଭିଜ୍ଞ ଲୋକ ଆସିଥିଲେ ଫରେନ୍ ସର୍ଭିସରୁ, ସେମାନେ କାରାଗାରର ତୃଣମୂଳର ବାସ୍ତବ ସତ୍ୟତାକୁ ଜାଣିବାକୁ ଚେଷ୍ଟା କଲେନି। ସେମାନେ କ'ଣ କଲେ, ଉପର ଠାଉରିଆ ଭାବେ ଗଲେ, ଯେଉଁଠି ଦେଖିଲେ ସାଲୁଟ୍ ଭଲ ମାରିଲା କିମ୍ବା ଭଲ ଖାଇବାକୁ ଦେଲା, ପିଇବାକୁ ଦେଲା, ଭଲ ଟ୍ରିଟମେଣ୍ଟ କଲା, ସାର୍ ସାର୍ ହେଲା, ତାହେଲେ ସିଏ ଭଲ ଲୋକ। ଯେଉଁ ଲୋକଟି କଡ଼ାକଡ଼ି ଭାବେ ପାଳନ କଲା, ନିୟମକୁ ପାଳନ କଲା, ନିଶ୍ଚିତ ଭାବେ ତା ବିରୁଦ୍ଧରେ ପାଞ୍ଚ ଲୋକ ନିଶ୍ଚୟ କହିବେ। ସେ ଜିନିଷକୁ କାହିଁକି ପାଞ୍ଚ ଲୋକ କହୁଛନ୍ତି, ମୁଁ ତ କିଛି ଦେଖୁନି, ତର୍ଜମା ଆଉ କଲେନି। ଖାଲି କାନ ସୁହା କାମରେ ଭଲ ଲୋକଟିକି ଏଠୁ ନେଇ ସେଠି, ସେଠୁ ନେଇ ସେଠି, ସେ ଜୀବନ ଯାକ ହତାଶ ହେଲା। ହତାଶ ହେବା ଫଳରେ ତାଠି ଆଉ ନିଷ୍ଠା ଆସିବ କେଉଁଠୁ? ନିଷ୍ଠା ଆସିବନି। ଯାହାଫଳରେ ସିଏ କିଛି ଦିନ ପର୍ଯ୍ୟନ୍ତ ନିଷ୍ଠାର ସହ କାମ କରିବ, ତାପରେ ମଧ୍ୟ ସିଏ ମଧ୍ୟ ସେଇଥିରେ ପଡ଼ିବ। ମୁଁ ନିଜେ ଫିଲ୍ କରିଛି। ଆମେ ଯେତେବେଳେ ଟ୍ରେନିଂ କରାଉଥିଲି, ମୁଁ ଟ୍ରେନିଂରେ ଯେଉଁ ପିଲାମାନଙ୍କୁ ଆମେ ସବୁ ଟ୍ରେନିଂ ଛାଡ଼ିଥାଉ, ପିଲାମାନେ ବହୁତ ବଢ଼ିଆ କାମ କରନ୍ତି ଯାଇକିରି। ନୂଆ ପିଲା ସବୁ ଯେଉଁ ଆସିଥାନ୍ତି, ବହୁତ ବଢ଼ିଆ କାମ କରନ୍ତି। କିନ୍ତୁ ଆସ୍ତେ ଆସ୍ତେ ତାଙ୍କୁ ଯେଉଁ ପୁରୁଣା ଅଫିସର, ପୁରୁଣା ତାଙ୍କର ସହକର୍ମୀ ସବୁ ଥାଆନ୍ତି, ତାଙ୍କୁ କୁହନ୍ତି, ବେଶୀ ସାଧୁ ଚଚ ଦେଖେଇଲେ ଏଠି ତୁ ଚଳିପାରିବୁନି, ଯାହା ଚାଲିଛି ପ୍ରାକ୍ଟିସ୍ ସେଇଥିରେ ଚାଲ। ଫଳରେ ସିଏ କ'ଣ କରନ୍ତି, ଗୋଟେ ଜେଲରେ 40-50 ଜଣଙ୍କ ଭିତରୁ ଯେଉଁ 2 ଜଣ 3 ଜଣ ଟିକେ ନିଷ୍ଠାର ସହ କାମ କରୁଥିବେ, ସେ କହିବେ, କି ନିଷ୍ଠା କରି ମୁଁ କାହିଁ ବିପଦ କରିବି? ଆଜି ଏଠି ଯାଇକି କୋରାପୁଟରେ ବସିଲିଣି, କେଉଁଦିନ ମାଲକାନଗିରିରେ ବସିଲିଣି, ମୁଁ କାହିଁକି ମୋ ଘର ପାଖରେ ନ ରହିକି ସେଠିକି ଯିବି? ଏସବୁ ହେଉଛି ବାସ୍ତବ ସତ୍ୟ। ତାପରେ ଗୋଟେ ବଡ଼ ବାସ୍ତବ ସତ୍ୟ ହେଉଛି ଯେ କାରା ବିଭାଗ ଆଜି ପର୍ଯ୍ୟନ୍ତ ଗୋଟେ ଫୁଲ୍ ଫ୍ଲେଜେଡ଼ କ୍ୟାଡ଼ର ହେଲାନି। ୟାର ଯିଏ ମୁଣ୍ଡିଆଳ, ଯିଏ ମୁଖ୍ୟ ଆଇଜି, ସେ ପୁଲିସ ଡିପାର୍ଟମେଣ୍ଟର ଲୋକ। ପୁଲିସ ଆଉ କାରା ବିଭାଗ ସମ୍ପୂର୍ଣ୍ଣ ବିପରୀତ ଧର୍ମୀ। Police is a force, police is a force, ମାନେ ପୋଲିସ ହେଉଛି ସରକାରଙ୍କର ବଳ, ସେ ବଳ ପ୍ରୟୋଗ କରିବେ। ଇଏ ହେଉଛି ଗୋଟିଏ ସଂସ୍କାର ସେବା। ଯେଉଁ ପୋଲିସ କାଲି ଲାଠି ଧରିକିରି ବାଡ଼ଉଛି ଲୋକଙ୍କୁ ନିର୍ଦ୍ଦୟ ଭାବରେ, ସିଏ କେମିତି ସଂସ୍କାର ବୋଲି ଆପଣ କହିବେ? ସଂସ୍କାରିତ ହେଲା ବୋଲି କହିବେ? ଆଉ ତାଠୁ how do you expect a sense of human rights, sense of correctness ବାହାରିବ? କେବେ ବାହାରିବନି। ଏହା କେବଳ ଉପର। ଆଜି ସେ ଜେଲ୍ ଆଇଜି କି ଡିଜି ହେଇଗଲେ, ସେ ସାଙ୍ଗେ ସାଙ୍ଗେ କ'ଣ କରିବେ? କରେକ୍ସନ୍ କଥା କହିବେ ଥିଓରିଟିକାଲ, କିନ୍ତୁ ବାସ୍ତବ ସତ୍ୟ, ବାସ୍ତବରେ କେମିତି ତାକୁ ଇଏ କରିବାକୁ ହୁଏ, କାର୍ଯ୍ୟକାରୀ କରିବାକୁ ହୁଏ, ସେଇ ଜିନିଷ କହିବେନି। ତେଣୁ ଏସବୁ ଜିନିଷ ହେଉଛି ବହୁତ ଗୂଢ଼ ରହସ୍ୟ। ଏଥିପାଇଁ ପ୍ରଥମେ ସେ ଭଲ ହେଉ ଖରାପ ହେଉ, ପ୍ରଥମେ ଆକୁ ଗୋଟେ ସ୍ୱାଧୀନ ସଂସ୍ଥା କରିବ। ଏଇ ଯେଉଁ ବାରମିଶା ତାକୁ କରୁଛନ୍ତି, ଜଣେ ଏଠୁ ଆସିବ, ଜଣେ ସେଠୁ ଆସିବ, ସିଏ ଜିନିଷ ତୁରନ୍ତ ବନ୍ଦ କରିବ, କାରଣ ସେମାନେ ଗ୍ରାଉଣ୍ଡ ରିଆଲିଟି ଜାଣିନାହାନ୍ତି। ମୁଁ ତ ସ୍ପଷ୍ଟ ଭାବରେ କହିବି, ଜଣେ ଡିଜିଙ୍କର କାରାଗାର ବିରୋଧରେ ଗ୍ରାଉଣ୍ଡ ରିଆଲିଟି କିଛି ସେ ଜାଣିନାହାନ୍ତି। କାରଣ ସିଏ ଠିକ୍ ଜାଣି ଆସିଲା ବେଳକୁ 2 ବର୍ଷ 3 ବର୍ଷ ତାଙ୍କୁ ସେଠୁ ବିଦା କରିଦେବେ, ଆଉ ଜଣେ ଆସିବେ। ଗୋଟେ ବର୍ଷ ଭିତରେ ଗୋଟେ ଥର 6 ଥର 7 ଥର ଡିଜି ଚେଞ୍ଜ ହେଲେ। ସିଏ ତାହେଲେ ବିଜୟ ଶର୍ମା ହେଲେ, ତାପରେ ଯେଉଁମାନେ ଭଲ କରୁଥିଲେ ତାଙ୍କୁ ବାହାର କରିଦେବେ, ଧଡ଼କିନି ବାହାର କରିଦେବେ। କାହିଁକି ବାହାରିଲେ କିଛି ଜଣାପଡ଼ିବନି, ବୁଝିଲେ କି? ସେଥିରେ କୌଣସି ନିର୍ଦ୍ଦିଷ୍ଟ ଗୋଟେ ତ ପୁଣି ଗୋଟେ ରୋଡ଼ ମ୍ୟାପ୍ ତିଆରି ହେବ। ସେ ରୋଡ଼ ମ୍ୟାପ୍ ଅନୁସାରେ ସେ କିଛି ବାଟ ଗଲାବେଳକୁ ତାଙ୍କର ସେ ରୋଡ଼ ମ୍ୟାପ୍ରୁ ତାଙ୍କୁ ଫେରିବାକୁ କୁହାହେବ। ତେଣୁକରି ଆବିଷ୍କାର ହେଇପାରିବନି।
ଆଜ୍ଞା ସାର୍, ଆପଣ ଯେମିତି କହୁଥିଲେ ଆଗରୁ ଖେଚେଡ଼ି ହେଇକି ଥିଲା, ଏବେ ସାର୍ ଆଉ କ'ଣ ଖେଚେଡ଼ି ହେଇକି ନାହିଁ?
ଏବେ ପ୍ରାୟ କମିଗଲାଣି। ଆମର ଡିଆଇଜି ପର୍ଯ୍ୟନ୍ତ ଆମେ ଆସୋସିଏସନ୍ ଲାଗି, ଆମେ ଯେତେବେଳେ ଆସୋସିଏସନ୍ରେ ଥିଲୁ, ଲାଗି ଲାଗିକିରି ଆମେ ଡିଆଇଜି ପୋଷ୍ଟ ପର୍ଯ୍ୟନ୍ତ କରିଥିଲୁ।
ଆମର ଡିମାଣ୍ଡ ଥିଲା ଯେ AIG post, additional IG post ଏଗୁଡ଼ା କରାଯାଉ ଏବଂ it should be headed by a judicial officer. ଯଦି ତୁମେ jail department, it is never it should be expose to the police department. Police ଡିପାର୍ଟମେଣ୍ଟକୁ ୟା ଦେହରେ ଇନଭଲ୍ଭ କରିବା ମାନେ ଭୟଙ୍କର ଜିନିଷ ଇଏ। କାରଣ ଯେଉଁ SP କାଲି ଧରିକିରି ଆସିଛି, ସେ ପ୍ରିଜନରକୁ ଧରିକିରି ଆଣିଛି, ସେ କାଲି DIG ହେଇକିରି ଧର ଆସିଲେ ଜେଲ୍ ଡିପାର୍ଟମେଣ୍ଟକୁ, ସିଏ କେବେ ସେ ପ୍ରିଜନର ପ୍ରତି ସହନଶୀଳ ହେବ? କେବେ ହେବ ନାହିଁ। ମୁଁ ଗୋଟେ ଉଦାହରଣ ଦେଉଛି। ଆମର ଜଣେ DG ଥିଲେ, ସେ କଟକରେ ଯେତେବେଳେ ପୋଷ୍ଟିଂ ଥିଲେ, ତାଙ୍କର ଗୋଟେ ଲୋକ ସାଙ୍ଗରେ ସିଏ ତାଙ୍କୁ DG ବୋଲି ଜାଣି, ଆଡ଼ିସନାଲ୍ DG, IG ବୋଲି ଜାଣିପାରିଲେନି, ବାଡ଼ାବାଡ଼ି ହେଇଗଲେ। କଟକର ଗୋଟେ ଆଣ୍ଟି ସୋସିଆଲ ସାଙ୍ଗେ ବାଡ଼ାବାଡ଼ି ହେଇଗଲେ। ସେ ଲୋକ ପରେ ଜାଣିଲା, ସେତେବେଳେ ପୁଲିସ ତାଙ୍କୁ ଧରିକି ଆସିଲା, କାରାଗାରକୁ ଫରୱାର୍ଡ଼ କଲା। ସେ IG ଯେତେବେଳେ ଆସିଲେ ଜେଲକୁ IG ହେଇକିରି, ଆପଣ ଭାବନ୍ତୁ, ଯେଉଁ ଲୋକ ଏଡ଼େ ବଡ଼ ଅଫିସରକୁ ହାତ ଉଠେଇଥିବ, ସେ ଲୋକ କେବେ ତା ପାଇଁ ସହନଶୀଳ ହେବ?
ନାଇଁ ସାର୍।
ଗ୍ରାଉଣ୍ଡ ରିଆଲିଟି ଏବଂ ବାସ୍ତବ ସତ୍ୟକୁ ଜାଣିବାକୁ ପଡ଼ିବ। ଏମାନେ ବାସ୍ତବ ସତ୍ୟ କି ଜାଣନ୍ତିନି। ଜେଲରେ ଯେ ମୁଁ 81 ମସିହାରେ ଚାକିରି କଲି, ଜେଲର ଭଲ ମନ୍ଦ, ରୋଡ଼ ମ୍ୟାପ୍, ଢିଙ୍କି ବଗ, କେଉଁଠି ଭୁଲ କେଉଁଠି ଠିକ୍ ମୁଁ କହିପାରିବି ଏଇଟା ଜଣେ OAS officer କହିପାରିବ, ଯିଏ କେବେ ଆଗରୁ ଜେଲ୍ ଦେଖିନି, କିମ୍ବା ଜଣେ DG ଯିଏ କେବେ ଆଗରୁ ଜେଲକୁ ଆସିନଥିବେ, ଜେଲ୍ ସହିତ ତାଙ୍କର କିଛି ସମ୍ପର୍କ ନଥିବ, ସିଏ କହିପାରିବେ? ଡେଫିନେଟଲି ମୁଁ କହିବି। ମୋର 37 ବର୍ଷର ଏକ୍ସପିରିଏନ୍ସ, ମୁଁ 36 ବର୍ଷରେ ମୁଁ କହିପାରିବିନି। କିନ୍ତୁ ହ୍ୱେରାଜ୍ ସିଏ କାଲିକା ପିଲା ଆସିଥିବେ, ସିଏ କାଲି କହିଦେବେ ଯେ ହଁ, ମୁଁ ଜେଲ୍ 2 ଦିନ ରହିକି ଜେଲରେ, ସିଏ ସବୁ ଜାଣିଯିବେ। ଏଇଟା ମାନବିକ କ୍ଷମତାର ବହୁତ ଦୂରରେ। ତେଣୁ ସରକାର ଏ ବାସ୍ତବ ଜିନିଷକୁ ନିହାତି ବୁଝିବା ଦରକାର। ଯେମିତି ଆମେ ପିଲାଦିନେ ପଢ଼ିଥିଲେ, ଆମେ ଚଳାଇବା ଦେଶ ଆମରି, ଆମରି ନାଁରେ ଆମେ ନାଉରି, ସେମିତି ଆମେ ଯିଏ ଜେଲ୍ ଡିପାର୍ଟମେଣ୍ଟରେ ଜନ୍ମ ହେଇଛି, ଆପଣ ତା'ର ଏଫିସିଏନ୍ସି ଚେକ୍ କରନ୍ତୁ, ଆପଣ ସିନସିୟର ଲୋକକୁ ଦେଖି ଦିଅନ୍ତୁ, କିନ୍ତୁ it should be headed by a jail department officer or it should be headed by a judicial officer. କାହିଁକି? କାରଣ ଏଇଟା ହେଉଛି ଜୁଡ଼ିସିଆଲ କଷ୍ଟଡ଼ି। ୟାର ଡିଲିଂସ୍ ଟୋଟାଲି ହେଉଛି ଜୁଡ଼ିସିଆଲ ସହିତ। ପୁଲିସର ଏଥିରେ କିଛି ନାହିଁ। Police has nothing to do with that. Even police ମଧ୍ୟ ଯେତେବେଳେ TI parade ହେଉଛି, ସେ ଭିତରକୁ ଯାଇପାରିବନି, ଭିତରୁ ପୋଷାକ ପିନ୍ଧିକି ଭିତରକୁ ଯାଇପାରିବେନି। ଆପଣ ଦେଖନ୍ତୁ, ଯେଉଁ ପିଲା ଜୁଭେନାଇଲ୍ ଜେଲ୍ ଅଛି, ଜୁଭେନାଇଲ୍ ଜେଲ୍କୁ କୌଣସି SP ଫେସ୍ପି ପୋଷାକ ପିନ୍ଧି ଯାଇପାରିବେନି। ଆମ ଜେଲ୍ ଭିତରକୁ ବି ପୋଷାକ ପିନ୍ଧିକି ଯାଇପାରିବେନି। It is forbidden. କେବଳ when law and order situation arises and superintendent ଦରକାର କରିବ, ଏସ୍ପିଙ୍କର ସାହାଯ୍ୟ କି ଫୋର୍ସର ସାହାଯ୍ୟ ଦରକାର କରିବ, ସେତେବେଳେ ପୁଲିସ ତା ଭିତରକୁ ଏଣ୍ଟ୍ରି କରିବ with the permission of superintendent, permission with the knowledge of superintendent. ଆଜିକାଲି କ'ଣ ହେଉଛି, this has become a fashion. ଜନସାଧାରଣଙ୍କ ଦୃଷ୍ଟି ଏଡ଼ାଇବା ପାଇଁ ଜେଲ୍ ଭିତରେ ପଶିଯିବେ, ପଶି ଯାଇକରି କ'ଣ ନା ଜେଲ୍ ଭିତରେ ବହୁତ ମୋବାଇଲ ବାହାରିଲା, ଢିଙ୍କି ବାହାରିଲା, ଇଏ ବାହାରିଲା। Police department is a very big department, so all the attraction of the media is with the police department. Jail department ଗୋଟେ ଛୋଟିଆ ଡିପାର୍ଟମେଣ୍ଟ। ଆମେ କହିବୁ ନା ଜେଲରୁ କିଛି ବାହାରିନି, ସେଠୁ ଧରିକି ଆସି ଆମକୁ ମିଛ ମୋବାଇଲ ଦେଖାଉଛନ୍ତି, ସେ ନୁହଁ, ଆମ କଥା କେହି ଶୁଣିବେନି। ଆଉ ଆମ IG ଯେହେତୁ ଜଣେ ପୁଲିସ ଡିପାର୍ଟମେଣ୍ଟର ଲୋକ, ସିଏ ପୁଲିସ ଡିପାର୍ଟମେଣ୍ଟ ଲୋକଙ୍କୁ ଡିସାଟିସ୍ଫାଏଡ଼ କରିବାକୁ ଚାହିଁବେନି, ବୁଝିଲେ କି? ସିଏ କ'ଣ କରିବେ? ସାଙ୍ଗେ ସାଙ୍ଗେ ସେ ଯେଉଁ ଅଫିସର ଉପରେ ଜେଲରକୁ ସସ୍ପେଣ୍ଡ କର, ଜେଲରକୁ ଇଏ। ଆରେ, mobile is a very small device, ବହୁତ ବାଟ ଅଛି ଆସିବା ପାଇଁ। ଏବେ ତ ଡ୍ରୋନ୍ରେ ପକେଇଲେଣି। ଡ୍ରୋନ୍ରେ ପକେଇଲେଣି। ପଇତା ସୂତାରେ ବାନ୍ଧିକି ମୋରି ବେଳେ ମୁଁ ଧରିଥିଲି।
ଆଜ୍ଞା sir.
I and reported that nothing has been taken. No, nothing. କିଛି କେହି ଆକ୍ସନ୍ ନେଲେନି।
ଆଜ୍ଞା ସାର୍, ଆପଣ ଯେମିତି କହିଲେ ମୋବାଇଲ ବାହାରେ ଜେଲରୁ, ସେ କି ସତରେ କ'ଣ ମୋବାଇଲ?
ମୋବାଇଲ ବାହାରେ, ମୁଁ ମିଛ କଥା କହିବିନି, ମୋବାଇଲ ବାହାରେ। କିନ୍ତୁ ଯେଉଁ ଆଲିଗେସନ୍ ଲଗାଯାଏ ଜେଲର ଦେଉଛି, ସୁପରିଟେଣ୍ଡେଣ୍ଟ ଦେଉଛି, it is absurd. ଶୁଣନ୍ତୁ ଆଜ୍ଞା, ସମାଜ ଆରମ୍ଭ ହେଲା ଦିନଠୁ ସମାଜରେ କୁଳାଙ୍ଗାରଙ୍କର ଜନ୍ମ ସେଇ ଦିନଠୁ ହେଇଛି। ସବୁ ଡିପାର୍ଟମେଣ୍ଟରେ କୁଳାଙ୍ଗାର ଅଛନ୍ତି। ପୋଲିସ ଡିପାର୍ଟମେଣ୍ଟ ତ ସବୁ ସାଧୁ ସନ୍ଥ, ଆଉ ତାହେଲେ ତାଙ୍କର ଏମିତି ପଇସା ନେଲା ବେଳେ ଧରା ପଡ଼ୁଛନ୍ତି କାହିଁକି? ବୋଧେ ଏଇନେ ବୋଧେ ଝାରପଡ଼ା ଜେଲରେ 30ଟା ଖଣ୍ଡେ ପୋଲିସ ଅଫିସର ଭିତରେ ଥିବେ, ଭିଜିଲାନ୍ସ କେସ୍ରେ ସବୁ ଆରେଷ୍ଟ ହେଇଥିବେ। ଜିନିଷ ହେଉଛି କ'ଣ, ଦ୍ୟାଟ୍ ତା ମାନେ ପୋଲିସ ଡିପାର୍ଟମେଣ୍ଟଟା କ'ଣ ଖରାପ?
ଆମେ ଦରକାର ପଡ଼ିଲେ ପୁଲିସ ଡିପାର୍ଟମେଣ୍ଟ, ପୁଲିସ ଆମର କିଛି ସୁବିଧା ଅସୁବିଧା ହେଲେ ଆମେ ଯାଇ ସେ ପୁଲିସ ପାଖରେ ପହଞ୍ଚୁଛେ ନାହିଁ? ପୁଲିସ ଡିପାର୍ଟମେଣ୍ଟ ଖରାପ ନୁହଁ, ପୋଲିସ ଖରାପ ନୁହଁ, କିଛି କୁଳାଙ୍ଗାର ଅଛନ୍ତି ଯେଉଁମାନେ ଡିପାର୍ଟମେଣ୍ଟକୁ ବଦନାମ କରୁଛନ୍ତି। ସେମିତି ଜେଲ୍ ଡିପାର୍ଟମେଣ୍ଟ ଖରାପ ନୁହଁ, ଜେଲ୍ ଡିପାର୍ଟମେଣ୍ଟରେ କିଛି କୁଳାଙ୍ଗାର ଅଛନ୍ତି, ମୁଁ ସେ କଥାକୁ ଅସ୍ୱୀକାର କେବେ କରିବିନି।
ସାର୍, ଯେମିତି ଜାମର ବି ଲାଗିଛି ଜେଲ୍ ଭିତରେ, ତ ମୋବାଇଲ ସାର୍ କେମିତି ଯାଉଛି?
ଜେଲରେ ଯେଉଁ ଜାମର ଲାଗିଛି, ଆପଣ ପ୍ରଥମେ ପ୍ଲିଜ୍ ଆସରଟେନ୍ ସେ ଜାମର କ'ଣ। ସେ ଜାମର ଅଛି କ'ଣ ନା, ଆପଣ ସେଇଟା ଆପଣଙ୍କର ବର୍ତ୍ତମାନ ଫୋନ୍ ଆସିଲାଣି 5G, 5G, 6G ଆସିବାକୁ ବସିଲାଣି। ଆପଣଙ୍କର 2G ଜାମର ଲାଗିଛି। ଆପଣ ସେଇ ଏ ଯେଉଁ ନୂଆ ମଡ଼େଲ ଫୋନ୍ ସବୁ ଛୁଆ ସବୁ ଧରୁଛନ୍ତି, ଆପଣ ସେଇ ତଳେ ବସିକିରି ସେ ଜାମର ପାଖରେ ବସିକିରି ବି କଥା ହେଇପାରିବେ, ବୁଝିଲେ? ଆପଣ ସେ ଜାମର ପାଖରେ ବସିକି କଥା ହେଇପାରିବେ। ଜାମର କିଛି କାମ କରୁନି। ଆଉ ଜାମର ଯଦି ରେଞ୍ଜ ଆପଣ ବଢ଼େଇ ଦେବେ, ଏ ଆଖପାଖ କାହା ଘରେ କିଛି ବାଜିବନି। ଜାମର is not, ଜାମର ତାର କାମ ନୁହଁ। ଆପଣ ଯଦି ଜାଣିବା କଥା, କେତେ ଥର ପ୍ରୟାସ ହେଇଛି କହିଲେ, ଆପଣଙ୍କ ଜେଲ୍ ଯେଉଁ ଜାଗାରେ ଅବସ୍ଥିତ, ସିଏ ଗୋଟେ କି ଯୋଡ଼େ ଟାୱାରକୁ ଲିଙ୍କ କରୁଥିବ, ବୁଝିଲେ କି? ସେ ଟାୱାରକୁ ଯଦି ଆପଣ ସବୁବେଳେ ଚେକ୍ କରିବେ, କେଉଁ ଫୋନ୍ ଆସିଲା, କ'ଣ ଆସିଲା, କେଉଁ ଡିରେକ୍ସନରୁ ଆସିଲା, ଏଇଟା ଜାଣିହେବ, ଟ୍ରେସ୍ କରିହେବ, ଟ୍ରାକିଂ କରିହେବ। ତାହେଲେ ରାତିରେ, ଦିନ ବେଳେ ଫୋନ୍ ଫାନ୍ କରିବା ବହୁତ କଷ୍ଟ। ରାତିରେ ଲୁଚେଇକିରି ଯିଏ କରୁଥିବ, ରାତିରେ କରୁଥିବ। ରାତିରେ କି ଦିନ ବେଳେ ଏ ଟାୱାରକୁ କିଏ କିଏ ଲିଙ୍କ କରୁଛନ୍ତି, କିଏ ଫ୍ରିକ୍ୱେଣ୍ଟଲି କଥାବାର୍ତ୍ତା କରୁଛନ୍ତି, ଆପଣ ତାକୁ ସର୍ଭାଇଲାନ୍ସରେ ବସି ଦେଖିପାରିବେ, ଶୁଣିପାରିବେ, ଫଳରେ ଆପଣ ଟ୍ରେସ୍ କରିପାରିବେ। ଆପଣ କ'ଣ କରୁଛନ୍ତି? ନାଇଁ, ଯେତେବେଳେ ଗୋଟେ ବଡ଼ କ୍ରାଇମ୍ ହେଇଗଲା, ମୁଁ ବହୁତ ଥର ଏ ଜିନିଷ ଫେସ୍ କରିଛି, ଦେଖିଛି। ମୁଁ ଆସୋସିଏସନ୍ର ପ୍ରେସିଡେଣ୍ଟ ଥିଲି 16-17 ବର୍ଷ ଧରିକିରି, ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଆସୋସିଏସନ୍ର ପ୍ରେସିଡେଣ୍ଟ ଥିଲି। 96 ମସିହାରୁ, 96ରୁ 2018 ପର୍ଯ୍ୟନ୍ତ ମୁଁ ପ୍ରେସିଡେଣ୍ଟ ଥିଲି। ମୁଁ ନିଜେ ଫେସ୍ କରିଛି, very sincere officers have been taken to task for no fault, ବୁଝିଲେ କି? ଆପଣଙ୍କର ସେତେବେଳେ ଡିଭାଇସ୍ ନଥିଲା ଜେଲରେ, ମୋବାଇଲ ବିଷୟ କୌଣସି ମାନୁଆଲରେ ନଥିଲା। ମାନୁଆଲରେ ଯେତେବେଳେ ନଥିଲା, ସେତେବେଳେ ସର୍ଚ୍ଚ ବେଳେ ବାହାରେ ଜଣେ ରିଟାୟାର୍ଡ଼ ମିଲିଟାରୀ ଅଫିସର ଥିଲେ। ସିଏ କ'ଣ କରନ୍ତି, ସବୁ ସିଜ୍ କରନ୍ତି, ସେ ସବୁ ବାଡ଼େଇକି ଭାଙ୍ଗିକିରି ତାକୁ ରଖନ୍ତି। ସେ ଏକାଥରେ ମେଞ୍ଚା ଖଣ୍ଡେ ହେଲେ ଡେଷ୍ଟ୍ରୟ କରାଯିବ ବୋଲି। ପୋଲିସ ଅଲ୍ ଅନ୍ ଏ ସଡନ୍ ଭିତରକୁ ଗଲେ। ଭିତରକୁ ଗଲାରୁ ସିଏ କହିଲେ ଯେ ନାଇଁ, ମୁଁ ଆଇଜିଙ୍କ ପରମିସନ୍ ନ ପାଇଲେ ଛାଡ଼ିବିନି। ଆପଣ କିଏ ମୁଁ ଆପଣ ଜାଣିନି, ଆପଣଙ୍କୁ କୁହାହେଇଛି କି ନାହିଁ ମୁଁ ଜାଣିନି। This field belongs to IG, this turf is for my DG. ତେଣୁକରି ମୋ ଡିଜି ନ କହିଲା ପର୍ଯ୍ୟନ୍ତ ମୁଁ ଛାଡ଼ିପାରିବିନି। ଆପଣ କହୁଛନ୍ତି ଯେ ଆପଣ ଏସ୍ପି, ମୁଁ ଆପଣ ଏସ୍ପି ହେଲେ ମୁଁ କ'ଣ କରିବି? ତାଙ୍କର ଟିକେ ଯୁକ୍ତିତର୍କ ହେଲା। ତାପରେ ଆମ ଆଇଜି ଯିଏ ଥିଲେ, ସେ କହିଲେ, ନାଇଁ ନାଇଁ, ଛାଡ଼ ଛାଡ଼ ଛାଡ଼। ସିଏ ସେଠୁ କିଛି ନ ବୁଝି ସେଠୁ ଛାଡ଼ିଲେ। ଆମର ଛାଡ଼ିଲା ବେଳକୁ ରାଗଟା ରହିଲା, ବୁଝିଲେ କି? ଯେଉଁ ପୁଲିସ ସାଇକ୍ ଯେଉଁଟାକୁ କହନ୍ତି, ସେ ପୁଲିସ ସାଇକ୍ଟା ତାଙ୍କର ଅଛି, ସେ ରାଗଟା ରହିଲା। ଆସିଲେ, ବିଭିନ୍ନ ପ୍ରକାର ଉପାଧି କଲେ, ସେ ଗଞ୍ଜେଇ ଦେଉଛି, ସୁପରିଟେଣ୍ଡେଣ୍ଟ ଗଞ୍ଜେଇ ଦେଉଛି, ସୁପରିଟେଣ୍ଡେଣ୍ଟ ଇଏ ଦେଉଛି। ଇଣ୍ଡିଆନ୍ ଆର୍ମିର ଗୋଟେ ଲୋକ କେବେ ଖରାପ ହେଇନପାରେ। ଆମେ ତାକୁ ମୂଳରୁ ଦେଖିଛୁ। Is a very strict officer, very very strict. ମୋରି ଏକା ବ୍ୟାଚ୍ରେ ଆମେ ପାଇଥିଲୁ, ବୁଝିଲେ? କିନ୍ତୁ ତାକୁ ଦଣ୍ଡ ଦିଆହେଲା and I protested that. And ସେଥିରେ ଗୋଟେ କୋଅର୍ଡ଼ିନେସନ୍ ମିଟିଂ ବସିଲା ଏଠି। ସେତେବେଳେ ଇଏ ଯେଉଁ ଗୌରାଙ୍ଗ କିଙ୍କର ଦାସ ଥିଲେ ଆଡ଼ିସନାଲ୍ ଡିଜି। ଗୋଟେ କୋଅର୍ଡ଼ିନେସନ୍ କମି, ମୁଁ କହିଲି, ସାର୍, ଆମେ ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କରୁଛୁ, ଆପଣ ଯଦି ଏ ଜିନିଷକୁ ନ କରିବେ ତାହେଲେ ଆମେ ୱିଡ୍ର କରିଦେବୁ। Let police to control the jail. ସେ ଜାଣିବେ। ଯଦି ଏସ୍ପି କି କଲେକ୍ଟର, ପୁଲିସ ସମସ୍ତେ ଯିଏ ଯାହା ଫିଲ୍ଡ, ମୋତେ କହିବେ ଯେ ଆପଣ ଯାଇକି କ୍ରାଇମ୍ ଡିଟେକ୍ସନ୍ କରନ୍ତୁ, ମୁଁ ପାରିବି? ପାରିବିନି। କାରଣ ଦେ have made specialisation, ତାଙ୍କର ସେଇ ବାବଦରେ ଅଛି। ସେମିତି ଜେଲ୍ ବାବଦରେ ମୋର ସ୍ପେଶାଲାଇଜେସନ୍ ଅଛି। ପୁଲିସ ହଜାରେ ଖୋଜିଲେ ପାଇବେନି କେଉଁଠି ମୋବାଇଲ ଅଛି, ଆମେ କାଢ଼ିଦେବୁ କେଉଁଠି ଅଛି। ଜରି ପିନ୍ଧିକିରି ପାଇଖାନା ଭିତରେ ହାତ ପୂରେଇକି ମୋବାଇଲ କାଢ଼ିବାକୁ ପଡ଼େ, ଜାଣନ୍ତି? କାନ୍ଥ ଖୋଳିକି, ମାଟି ଖୋଳିକିରି କାଢ଼ିବାକୁ ପଡ଼େ। କିନ୍ତୁ ଆମେ ସବୁ କ'ଣ କରୁଛୁ? ର ମେଥଡ଼ରେ କରୁଛୁ। ଆମ ପାଖରେ କିଛି ମଡ଼ର୍ଣ୍ଣ ଡିଭାଇସ୍ ନାହିଁ। ଆମେ ବହୁତ ଥର କହିଛୁ, ଆକୁ ମଡ଼ର୍ଣ୍ଣାଇଜ୍ କରିବା ଦରକାର। Crime and criminals are hi-tech, so accordingly ଆମେ ଯେଉଁମାନେ ଜେଲ୍ ପୋଲିସ ଏମାନଙ୍କୁ ହାଇଟେକ୍ କରିବା ଦରକାର। ଜାମରଟେ ଲଗେଇଦେଲେ is it hi-tech? No, it certainly not.
Sir, ଆମର କଏଦୀମାନେ ସବୁ ମୋବାଇଲ କୋଉଠି କୋଉଠି ରଖିଥାନ୍ତି?
ଆପଣ ଏକ୍ସପେକ୍ଟ ବି କରିପାରିବେନି ମୋବାଇଲ କେଉଁଠି ରଖିଥାନ୍ତି। ଆପଣ ଯେଉଁ ଭୁବନେଶ୍ୱର ସନ୍ତୋଷିନୀ ମ୍ୟାଡ଼ାମ୍ ଅଛନ୍ତି, ସେ ଭଲ ସର୍ଚ୍ଚ କରନ୍ତି, ତାଙ୍କୁ ପଚାରିବେ।
ଏଠି ଗୋଟେ ଚୁଲି ଜଳୁଛି, ଚୁଲି ତଳେ ଗୋଟେ ବଡ଼ ମୋଟା ଇଏ ଅଛି, କ'ଣ କହିଲେ, ଟିଣ ପଡ଼ିଛି, ଟିଣ ଉପରେ ନିଆଁ ଜଳା ହେଉଛି, ତା ତଳେ ଗାତ, ତା ତଳେ ଗାତ, ବାଲି, ବାଲି ତଳେ ଜରିରେ ବନ୍ଧା ହେଇକି ପଡ଼ିଛି। ପାଇଖାନା ଭିତରେ ଆପଣଙ୍କର ପ୍ୟାନ୍ ଭିତରେ ପକାଇ ଦେଇଥିବେ, ପ୍ୟାନ୍ ଭିତରେ ପକାଇ ଦେଇଥିବେ, ଜରି ବାନ୍ଧିକି ପ୍ୟାନ୍ ଭିତରେ ପକାଇ ଦେଇଥିବେ, ପାଣି ଟାଙ୍କିରେ ପକାଇଦେବେ, ଏଠି ପକାଇଦେବେ, ଆପଣ କେହି ଜାଣିପାରିବେ? ହଠାତ୍ ଜାଣିପାରିବେନି।
ସେମାନେ ନିଅନ୍ତି କେମିତି ଭିତରକୁ?
ନେବା ପାଇଁ ପରା କହିଲି, ଆପଣ ଭୁବନେଶ୍ୱର ଜେଲ୍ ଦେଖିଛନ୍ତି, ଅନୁଗୁଳ ଜେଲ୍, ଢେଙ୍କାନାଳ ଜେଲ୍, କଟକ ଜେଲ୍, ସବୁ ତା ଚାରିପଟ ଯାକ ଜନବସତି ହେଇଛି, ବୁଝିଲେ କି? ଆମେ ତ କଟକରେ ମୁଁ ଥିଲି, କଟକ ଜେଲ୍ ଦରଗା ବଜାରରେ ଥିଲା, ଚାରିପଟ ଯାକ ଥିକଲି ପପୁଲେଟେଡ଼ ଜେଲ୍, କାନ୍ଥକୁ ଲାଗିକି ଦୋକାନ ବଜାର କରିଥିବେ, ଆମେ କହିଲେ କଲେକ୍ଟର ଉଠେଇବେନି, ବୁଝିଲେ କି? ସିଏ କ'ଣ କରିବେ, ଗୋଟେ ଇଟାରେ ବାନ୍ଧିକି ଫୋପାଡ଼ି ଦେଲେ ଭିତରକୁ ଆଇଲା।
ତାଙ୍କର କିଛି କୋର୍ଟ ଥାଏ କି?
କିଛି କୋର୍ଟ ନାହିଁ। ଆପଣଙ୍କୁ ସେ ଆଗରୁ ଖବର, କୋର୍ଟକୁ ଯାଉଛନ୍ତି, କୋର୍ଟରେ କହିଲେ ମୁଁ ଅମୁକ ତାରିଖ ଦିନ ଏତେଟା ବେଳେ ପକେଇବି ତ ସେ ଆଉ ସେମାନଙ୍କର ଯେଉଁମାନେ ସାଙ୍ଗ, ସେମାନେ ସେଇ ଜେଲରେ ରହିକି ଯାଇଛନ୍ତି। ଫଳରେ ଏ ଜେଲର କାନ୍ଥଟା କେଉଁଠି, ଏ ସେଲ୍ର କାନ୍ଥଟା କେଉଁଠି ସେମାନେ ଜାଣିଛନ୍ତି। ସିଏ ସେଇଠି ଛିଡ଼ା ହେଇକି, ବ୍ରହ୍ମପୁର ଜେଲ୍ ଟ୍ରେନ୍ ଲାଇନ୍କି ଲାଗିଛି, ଆପଣ ମନା କରିପାରିବେନି ସେ ବାଟେ କେହି ଯିବା ଆସିବା କରିବାକୁ, କାରଣ ଟ୍ରେନ୍ ଲାଇନ୍ ସେ ଲୋକଙ୍କ ଯିବା ଆସିବା ରାସ୍ତାଟା ସେଇଟା। ସେଇଠୁ ଫୋପାଡ଼ିଲେ 20 ନମ୍ବର, 21 ନମ୍ବର, 22 ନମ୍ବରରେ ପଡ଼ିବ। ସେ ଜାଣିଲେ, ଆସିଲେ, ଦୁଇପଟେ ସୋଲ ଦିଆ ହେଇଥିବ, ବନ୍ଧା ହେଇଥିବ, ଫୋପାଡ଼ି ଦେବେ। କେତେଟା? 21, 22, 20, 21, 22, ତାକୁ ଜଗିବାକୁ ଗୋଟିଏ ଲୋକ ଥିବ। ପ୍ରିଜନର କେତେ ଆପଣ ବିଶ୍ୱାସ କରିବେ? ପ୍ରିଜନର ଅତି କମରେ 300 400 ପ୍ରିଜନର ଥିବେ, ଡ୍ୟୁଟିରେ ଥିବେ 2 ଜଣ। ଆପଣ କହନ୍ତୁ, ଇଏ ମାନବିକ ମଣିଷର କ୍ଷମତା ପରିସରଭୁକ୍ତ କି? ଜଣେ ଲୋକର ଆପଣ ଦେଖନ୍ତୁ, ଟେକ୍ନିକାଲି ଦେଖିଲେ ଜଣେ ଲୋକର ଆଇସାଇଟ୍ଟା କେତେ ବାଟ ପର୍ଯ୍ୟନ୍ତ ଯିବ, ବୁଝିଲେ? ଏମିତି ଲମ୍ବାରେ ଗଲେ ଭଲ ଭାବରେ 20-30 ଫୁଟ ପର୍ଯ୍ୟନ୍ତ ଫୋକସ୍ ହେବ। ସେମିତି ତାର ୱିଡ୍ଥଟା କେତେ, 10-15 ଫୁଟ ଭିତରେ ସେ ତାର ଫୋକସ୍ଟା, ମୁଁ ଏଇଠି ଦେଖୁଛି, କାନ୍ଥର ଏପଟ ସେପଟ ଦିଶିବ, ତାପରେ ଦିଶିବ, କିନ୍ତୁ that is buffer zone, ତାପରେ କନସେନ୍ଟ୍ରେଟ୍ କରିହେବନି। ଯେମିତି ଆପଣ ଘରେ ବସିଛନ୍ତି, ଆପଣଙ୍କ ପୁଅ ଥିରିକିନି ଏପଟେ ଲୁଚିକି ପଳାଉଛି, ଆପଣ ଜାଣିପାରୁନାହାନ୍ତି, ଏକ୍ଜାକ୍ଟଲି ସେଇଆ। ତେଣୁକରି ଆପଣ କେମିତି ଭାବୁଛନ୍ତି ଯେ 400, 300, 250 ପ୍ରିଜନରଙ୍କୁ ଜଣେ ଲୋକ ଗୋଟି ଗୋଟି କରି ଏମିତି ନଜରରେ ରଖିଥିବ? ଏପଟୁ ନଜର ବୁଲେଇ ଏପଟକୁ ଗଲାବେଳକୁ ମଧ୍ୟ ସର୍ଚ୍ଚ ଲାଇଟ୍ ଲୋକ ଫାଙ୍କିକିରି ପଳେଇ ଯାଉଛନ୍ତି। ମଣିଷ ଦ୍ୱାରା ସମ୍ଭବ କି ନା? ତେଣୁକରି ଗାର୍ଡ଼ିଂ ଷ୍ଟାଫ୍ ଏନହାନ୍ସ ହେବା ନିହାତି ଦରକାର, ବହୁ ପରିମାଣରେ ଏନହାନ୍ସ ହେବା ଦରକାର। 5-6 ଜଣଙ୍କ ପାଇଁ ଗୋଟିଏ ଲୋକ ନିର୍ଦ୍ଦିଷ୍ଟ ଭାବେ ରହିବା ଦରକାର। କିନ୍ତୁ ଏଠି କ'ଣ ହେଉଛି, 200 250ଙ୍କ ପାଇଁ ଗୋଟିଏ। ରାତିରେ ଆପଣଙ୍କର ଅବସ୍ଥା ଆହୁରି ଖରାପ। ରାତିରେ ସବ୍ ଜେଲରେ ଆପଣଙ୍କର ଗୋଟିଏ ଲୋକ ଗେଟ୍ରେ ଥିବ, ବହୁତ ଜାଗାରେ ଗୋଟିଏ ଲୋକ।
ଧନ୍ୟବାଦ ସାର୍, ଜେଲ୍ ସମ୍ପର୍କରେ ଆମକୁ କିଛି ବହୁତ କିଛି ଶିକ୍ଷା ଦେଲେ ଆଉ ଜେଲ୍ ଭିତରେ କେମିତି କ'ଣ ଚାଲିଥାଏ ତା ବିଷୟରେ ଆମକୁ ବି ସୂଚନା ଦେଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।